ସନ୍ଦୀପ ସାହୁ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ସଂକେତ ଗୁଡ଼ିକ ସାମ୍ନାକୁ ଆସୁଛି ତାହା କ'ଣ ଦର୍ଶାଉଛି, ଖାସ କରି ପ୍ରଥମେ ବିହାର ରାଜନୀତି ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବରେ ଯାହା ପ୍ରାରମ୍ଭିକ ସଂକେତ ଆସୁଛି, ସେ ଏକ୍ଜିଟ୍ର ଫଳାଫଳ ସହିତ ପ୍ରାୟ ମେଳ ଖାଇଯାଉଛି ଏବଂ ଜଣାପଡ଼ୁଛି ଯେ ମହାମେଣ୍ଟ ବେଶ ଭଲ ପ୍ରଦର୍ଶନ ଏଥର କରିଛି। ଏବଂ ଯେହେତୁ ଏକ୍ଜିଟ୍ ପୋଲ୍ ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏଥର କହିଛନ୍ତି ଯେ ମହାମେଣ୍ଟ ଆଗୁଆ ଅଛି, ହୁଏତ ଫଳାଫଳ, ଚୂଡ଼ାନ୍ତ ଫଳାଫଳ ମଧ୍ୟ ସେଇ ଦିଗରେ ଯିବ ବୋଲି ମନେ ହେଉଛି। ବର୍ତ୍ତମାନ ଯଦିଓ କାଉଣ୍ଟିଂ ଜଷ୍ଟ ଆରମ୍ଭ ହୋଇଛି, ତେଣୁକରି ଏତେ ଶୀଘ୍ର ଫଳାଫଳ ବାବଦରେ ଭବିଷ୍ୟବାଣୀ କରିବା ହୁଏତ ଉଚିତ ନୁହଁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ
କେଉଁ ପ୍ରସଙ୍ଗ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ଯାହା ଉପରେ ବିହାର ଜନତା ଭୋଟ ଦେଲେ?
ମୋ ମତରେ ସବୁଠୁ ବଡ଼ ପ୍ରସଙ୍ଗ ହେଲା ରୋଜଗାର, ଜବ୍ସ, ଅନଏମ୍ପ୍ଲୟମେଣ୍ଟ। ଏଇଟା ହେଇଛି ସବୁଠୁ ବଡ଼ ପ୍ରସଙ୍ଗ ବିହାର ଇଲେକ୍ସନରେ। ଏବଂ ଆପଣ ଜାଣିଛନ୍ତି ଯେ ବିହାରରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟର ପରିମାଣ ବହୁତ ବେଶୀ, ଦେଶର ଆଭରେଜ ତୁଳନାରେ ପ୍ରାୟ 2 ଗୁଣ। ଏବଂ ସେଠିକାର ଯେଉଁ ୟଙ୍ଗ ଲୋକ ଅଛନ୍ତି, ଯେଉଁମାନେ ୟୁଥ୍, ସେମାନେ ଜବ୍ ଚାହୁଁଛନ୍ତି। ସିଏ ଆଉ କାଷ୍ଟ, ଜାତିର ରାଜନୀତିରେ ସିଏ ଆଉ ବିଶ୍ୱାସ କରୁନାହାନ୍ତି। ସିଏ ଚାହୁଁଛନ୍ତି ତାଙ୍କୁ ଜବ୍ ମିଳୁ। ଏବଂ ବିଶେଷ କରି ପ୍ୟାଣ୍ଡେମିକ୍ ସମୟରେ ଆପଣ ଜାଣିଛନ୍ତି, ସାରା ଦେଶରେ ଯେଉଁ ଲେବର ଫୋର୍ସ, ତାର ଗୋଟେ ବଡ଼ ଭାଗ, ସିଂହଭାଗ ବିହାରରୁ ଆସନ୍ତି। ଏବଂ ସେମାନେ ଯେଉଁ ଅକଥନୀୟ ଦୁର୍ଦ୍ଦଶା ଭୋଗିଲେ, ତାଙ୍କର ସବୁ ବନ୍ଦ ହେଇଗଲା, ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ଅନ୍ୟାନ୍ୟ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିଲେ ବନ୍ଦ ହେଇଗଲା, ସେମାନେ ଯେଉଁ ଅବସ୍ଥାରେ ଫେରିଲେ ଏବଂ ଫେରିଲା ପରେ ବି ତାଙ୍କୁ କୌଣସି ଏଠୁ ରିଲିଫ ମିଳିଲା ନାହିଁ, କୌଣସି ପ୍ରକାରର ରୋଜଗାର ବା କୌଣସି ପ୍ରକାରର ଜୀବିକା ମିଳିଲା ନାହିଁ, ସେଇଟା ତାର ଯେଉଁ ପରାଭବ ମଧ୍ୟ କିଛି ପରିମାଣରେ ବିଜେଡି,
ବିଜେପି ଗୋଟେ ଭଲ ସଂକେତ ହିସାବରେ ଦେଖାଯିବ କି ଆପଣ ଯେଉଁ ବିଶ୍ଳେଷଣ କଲେ ଯେ ଜାତି ରାଜନୀତିର ସମୀକରଣକୁ ଏବଂ ଧର୍ମ ରାଜନୀତିର ଭୋଟକୁ ପଛରେ ଛାଡ଼ି ବିହାରବାସୀ ଆଗକୁ ବଢୁଛନ୍ତି ଏବଂ ପ୍ରସଙ୍ଗ ଭିତ୍ତିକ ଭୋଟ ଦେଉଛନ୍ତି, ଯେଉଁଠି ରୋଜଗାରର ମୁଦ୍ଦା ଆସୁଛି, ଯେଉଁଠି କରୋନା ସମୟରେ ନିର୍ଯାତନାର କଥା ଆସୁଛି?
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ଟ୍ରେଣ୍ଡ ବୋଲି ମୁଁ କହିବି, କାହିଁକିନା ଜାତି ଧର୍ମ ଆଧାରରେ ଭୋଟ ରୁ ଯେତେ ଶୀଘ୍ର ଭାରତ ଉଧୁରିଯିବ, ସେତେ ଆମର ମଙ୍ଗଳ ହେବ, ଦେଶ ଆହୁରି ଆଗକୁ ବଢ଼ିବ। ଏସବୁ ଜାତିପାତି ଆଧାରରେ ଭୋଟ ବନ୍ଦ ହେବାଟା ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ର ପାଇଁ, ବିହାର ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ଶୁଭ ସୂଚନା ଯେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଗଲା 30-40 ବର୍ଷ ରାଜନୀତି ଭିତରେ ପ୍ରଥମ ଥର ଦେଖାଯାଉଛି ଯେ ବିହାରରେ ଜାତିଟା ଗୋଟେ ଫ୍ୟାକ୍ଟର ଏଇ ଇଲେକ୍ସନରେ ହେଇକି ରହିନାହିଁ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସନ୍ଦୀପ ସାହୁ, ଆମେ ଟିଭି ସ୍କ୍ରିନରେ ଦେଖୁଛୁ ଯେଉଁଠି 243 ଆସନରୁ 34ଟି ଆସନର ପ୍ରୋଜେକ୍ସନ ଏବେ ସାମ୍ନାକୁ ଆସି ସାରିଲାଣି ଏବଂ এই ପ୍ରୋଜେକ୍ସନ ଦର୍ଶାଉଛି ଯେ ଆରଜେଡି କଂଗ୍ରେସ ମେଣ୍ଟ ଆଗରେ ରହୁଛି, 21ଟି ଆସନ ସହିତ ଆଗୁଆ ରହିଛନ୍ତି। ଜେଡିୟୁ ବିଜେପି ମେଣ୍ଟ 12ଟି ଆସନରେ ଆଗୁଆ, ଅନ୍ୟାନ୍ୟ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଗୋଟେ ସର୍ଟ କମେଣ୍ଟ ନେବି, ତାପରେ ଗୋଟେ ବ୍ରେକ୍ ଯିବି ଯେ ଲାଲୁ ପ୍ରସାଦ ଯାଦବଙ୍କ ଚେହେରାକୁ ଛାଡ଼ି ତେଜସ୍ୱୀ ଯାଦବ ଆଗକୁ ବଢ଼ିବା ଏବଂ ଲାଲୁଙ୍କ ଶାସନର କୌଣସି ପ୍ରଭାବ ତାଙ୍କ ଉପରେ ନାହିଁ ବୋଲି ଦର୍ଶାଇବା, ଇଏ ହିଁ ତେଜସ୍ୱୀ ଯାଦବକୁ ଆଗରେ ରଖିଲା କି ନା ଆଉ କିଛି ଫ୍ୟାକ୍ଟର ଆପଣ କହିବାକୁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଲାଲୁଙ୍କ ଲିଗାସିକୁ ନେଇକରି ସିଏ ନିର୍ବାଚନ ମଇଦାନକୁ ଓହ୍ଲେଇ ନାହାନ୍ତି। ଏବଂ ଯେହେତୁ ସିଏ ନିଜେ ଜଣେ ଅତି ୟଙ୍ଗ ଲୋକ, ଯୁବକ ଲୋକ, ତେଣୁକରି ବିହାର, ଆପଣ ଜାଣିଥିବେ, 2011 ମସିହାର ଜନଗଣନା ଅନୁସାରେ ବିହାର ହେଉଛି ସାରା ଦେଶରେ ସବୁଠୁ ବେଶୀ ୟୁଥ୍ ସେଇଠି ଅଛନ୍ତି। ମାନେ Bihar is the youngest state. ସେଠି ସଂଖ୍ୟାଧିକ ୟୁଥ୍ ବା ଯୁବକ ଯୁବତୀ ଯେଉଁମାନେ ରୋଜଗାର ପାଉନାହାନ୍ତି, ସେମାନେ ତେଜସ୍ୱୀ ଯାଦବ ସହିତ ବେଶୀ ନିଜକୁ ତାଙ୍କ ପାଖରେ ସମ୍ଭାବନା ଦେଖିଲେ। ନୀତିଶ କୁମାର, ଲାଲୁ ଯାଦବ ଏମାନେ ହେଉଛନ୍ତି ଗୋଟେ ଅଲଗା ଜେନେରେସନ୍। ଏମାନେ ସବୁ ଏମର୍ଜେନ୍ସିର କୋଳରୁ ବାହାରିକିରି ସେମାନେ ରାଜନୀତି କରୁଥିଲେ। ତେଣୁକରି ଏବେ ଗୋଟେ ଜେନେରେସନାଲ ସିଫ୍ଟ ହେଇଛି ବୋଲି କୁହାଯାଇପାରିବ। ପର ପିଢ଼ି ବର୍ତ୍ତମାନ ମଇଦାନକୁ ଆସିଛି ଏବଂ ଆସିକିରି ସେ ତା ଉପରେ ଯୁବକ ଯୁବତୀମାନେ ଆସ୍ଥା ସ୍ଥାପନ କରୁଛନ୍ତି, ଯେଉଁମାନେ କି ଭୋଟର ସବୁଠୁ ବେଶୀ।
ଏବଂ ଯାହା ଉପରେ 2014ରେ ସନ୍ଦୀପ ସାହୁ ଭୋଟ ପଡ଼ିଥିଲା, ଭାରତକୁ ଯୁବକଙ୍କର ଦେଶ କୁହାଯାଉଥିଲା ଏବଂ ଯୁବକଙ୍କର ଆସ୍ଥା ଜିତି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ। ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା, ଠିକ୍ ସମାନ ଢଙ୍ଗରେ ବିହାର ରାଜନୀତି ଆଗକୁ ବଢୁଛି ବୋଲି କୁହାଯିବ କି? ଯୁବକଙ୍କ ଉପରେ ଭରସା କରୁଛନ୍ତି ଏବଂ ତେଜସ୍ୱୀ ଯାଦବ ଜଣେ ଯୁବ ଚେହେରା ହିସାବରେ ନିଜକୁ ଉପସ୍ଥାପିତ କରି ଆଗକୁ ବଢ଼ିବାରେ ସକ୍ଷମ ହେଉଛନ୍ତି କି? ସଂଖ୍ୟା ଯେତେ ଆଗକୁ ଆଗକୁ ବଢ଼ିବ, ବିଶ୍ଳେଷଣ ଆମର ମଧ୍ୟ ଚାଲି ରହିବ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ସଂଖ୍ୟାକୁ ମଧ୍ୟ ଆମେ ସାମ୍ନାକୁ ଆଣିବା।